ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆମ ବୋହୂ ଘରୁ କ'ଣ ସବୁ ଆସିଛି ଆମ ପାଇଁ। ଶ୍ରୀରାଧେ।
ଇଏ ଗୋଲାପ ଫୁଲ। ଝିଅ କୋଉଠୁ ଗୋଲାପ ଫୁଲ ଆଇଲାଣି ଧନ?
ଆସନ୍ତୁ ଦେଖିବା। ଶ୍ରୀରାଧେ, ଏଠିକି ଆସିଲ।
ନରସିଂହ ଦେବଙ୍କୁ ଦେଇଦେଲି ଗୋଲାପ ଫୁଲ।
କବାଟ ଦେଇଦିଅ।
ନରସିଂହ ଦେବଙ୍କୁ ଦେଇଦେଲି। ନା।
କଣ ହେଲା?
ନରସିଂହ ଦେବଙ୍କୁ ଦେଇଦେଲି।
ଫ୍ରେଣ୍ଡସ୍, ଆମେ ତ ବୋଉ ଘରୁ ଯେଉଁ ଜିନିଷ ଆସିଛି ସବୁ ଆମ ପାଇଁ ଆମେ ଦେଖିବା। ତା ପୂର୍ବରୁ ଟିକେ ଆସନ୍ତୁ ଦେଖିବା। ଆପଣ ଦେଖିଲେ, ଶ୍ରୀରାଧା ଯାଇଥିଲା ପଡ଼ିଶା ଘରକୁ, ତାଙ୍କ ଗଛରୁ ଦୁଇଟା ଗୋଲାପ ଫୁଲ ନେଇ ଆସିଛି। ଏବେ ଦେଖୁଥିଲେ। ଆସନ୍ତୁ ଦେଖିବା ଗୋଲାପ ଫୁଲ କ'ଣ କରିଛି। କ'ଣ କରିଛ?
ନରସିଂହ ଦେବଙ୍କୁ ଦେଇଦେଇଛି।
କୋଉଠି? ଚାଲ ଦେଖେଇବ। ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରୀରାଧା ଫୁଲ ଆଣି ନୃସିଂହଦେବ ଭଗବାନଙ୍କୁ ପିନ୍ଧେଇ ଦେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖେ, ଶ୍ରୀରାଧାର ପ୍ରିୟ ଠାକୁର ହେଉଛନ୍ତି ନୃସିଂହଦେବ ଭଗବାନ। ଦେଖନ୍ତୁ, ଦୁଇ ଦୁଇଟା ଗୋଲାପ ଫୁଲ ନୃସିଂହଦେବ ଭଗବାନଙ୍କୁ ଆଣିକି ପିନ୍ଧେଇ ଦେଇଛି।
ଆଉ ଗୋଟେ କାହ୍ନାକୁ ଦେଲୁନି?
ନା, ମୁଁ ଦେବିନି କାହାକୁ।
କାହ୍ନା ଗୋଟେ ଦେଲୁନି? ଗୋଟେ ବି କାହ୍ନାକୁ ଦେଲୁନି? ଦିଟା ଯାକ ନୃସିଂହ ଦେବଙ୍କୁ ଦେଲୁନି?
ଯଦି ଗୋଟେ ଦେଇଥାନ୍ତି।
ସବୁ ଫୁଲ ତୋଳି ଆଣିକିରି କାଣ୍ଡି କରିଦଉଛି ତାଙ୍କ ପାଦରେ।
ଧନ, ଧନ, ଗୋଟିଏ ନୃସିଂହଦେବ ଭଗବାନଙ୍କୁ ଦେଇ ଆଉ ଗୋଟିଏ ରାଧା ମାଧବଙ୍କୁ ଦେଲୁନି?
ନା।
ଫ୍ରେଣ୍ଡସ୍, ଦେଖୁଛନ୍ତି ଆପଣମାନେ, ଆମର ପୂର୍ବ ବ୍ଲଗରେ ଦେଖିଥିଲେ ଯେ
ତମେ ତମ ପ୍ରିୟ ଠାକୁରଙ୍କୁ ଦିଅ, ମୁଁ ମୋ ପ୍ରିୟ ଠାକୁରଙ୍କୁ ଦଉଛି।
ଶୁଣୁଛନ୍ତି, ଆମ ଶ୍ରୀରାଧାର ପ୍ରିୟ ଠାକୁର ହେଉଛନ୍ତି ନୃସିଂହଦେବ ଭଗବାନ। ତ ଆଗରୁ ଆମ ବ୍ଲଗରେ ଆପଣମାନେ ଦେଖିଥିଲେ ଯେ ନୃସିଂହଦେବ ଭଗବାନ କେମିତି ତା ସ୍ୱପ୍ନରେ ଆସୁଛନ୍ତି। ଥରେ ନୁହଁ, ଦୁଇ ତିନି ଥର ସେ ସ୍ୱପ୍ନ ଦେଖି ସାରିଲାଣି। ସ୍ୱପ୍ନରୁ ହଠାତ୍ ଉଠି ପଡ଼ୁଛି, ବିଳ ବିଳଉଛି ନୃସିଂହଦେବ ଭଗବାନ। ଆଉ ମୋ ଠାରୁ ବାରମ୍ବାର ଅଳି କରିବ ଖାଲି ନୃସିଂହଦେବ ଭଗବାନ ଆଉ ପ୍ରହ୍ଲାଦ ମହାରାଜଙ୍କ କଥା ଶୁଣିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ତାର ପ୍ରମାଣ ପାଇଲେ। ଦେଖନ୍ତୁ, ସେପାଟରୁ ଆସିଲା କି ନାହିଁ ଆମେ ଜାଣିନୁ, ଯାଇକି ଗୋଲାପ ଫୁଲ ଠାକୁରଙ୍କୁ ଦେଇ ଆସିଲାଣି। ଶ୍ରୀ ରାଧେ।
ଶ୍ରୀରାଧା ପାଇଁ କଣ ଆସିଛି ଦେଖିବ।
ଆଗ ଆମର ଶ୍ରୀରାଧା ପାଇଁ କ'ଣ ଆସିଛି ଦେଖିବା ବୋହୂ ମାଙ୍କ ଘରୁ। ହଁ।
ହେ ହେ ହେ, କହ୍ନେଇ ପାଇଁ। ମୁଁ ଧରିଛି, ତମେ ଆସୁନ। ଦେଖିଲେ ବାବା, ଶ୍ରୀରାଧା, ତମ ଡ୍ରେସଟା ଦେଖିଲ, ଭାଉଜ ଘରୁ ଆସିଛି, କେମିତିକା ହେଇଛି ଟିକେ ଦେଖ।
ଏଟା ଭାଇ ଘରୁ ଆଇଛି।
ଇରେ ବାବାରେ!
ଆଉ ଗୋଟେ ଭାଇ ଘରୁ ଆଇଥିଲା ଜିନ୍ ପ୍ୟାଣ୍ଟ।
ହଁ।
ହଁ, ସେଇଟା।
ଦେଖି।
ମତେ ହେଲା ନା ଜିନ୍ ପ୍ୟାଣ୍ଟ ହେଲା।
ଦେଖିଲ, ଭଲ ଲାଗୁନି?
ଏ ଡ୍ରେସଟା ବଢିଆ ହେଇଛି ଆଉ।
ଶୁଣୁନ ବାବା।
ଏଇ ଡ୍ରେସଟା ମୋ ଝିଅ କେବେ ପିନ୍ଧିବ?
ବାବା। ଶୁଣୁନା।
ହଁ।
ରଜକୁ, ରଜ ଫାଷ୍ଟ ଦିନ।
ଜାଣିଛି ଆଉ।
ଆଉ ରାଜୁକୁ ବାପା ଆଉ ଡ୍ରେସ୍ କରିବେନି?
ନା, ଆଉ ନାହିଁ। ଭାଉଜଙ୍କର ଜିନ୍ ପ୍ୟାଣ୍ଟ ଆଣିଥିଲା।
ଛୋଟ ଆରେ
ଏଟା ହେଇ ଛୋଟ ହେଲା। ମତେ
ଦେଖି।
ଆରେ ତୋର ବା ଏଗୁଡ଼ା ଅଛି ଗୋଟା।
ହଁ।
ଧନ, ଉଠୁ ଧନ।
ଏଗୁଡ଼ା ତୋର ନାହିଁ ଗୋଟା?
ହଁ, ଏଟା କିନ୍ତୁ ଇଏ ଭଳିଆ ନା, ପିଙ୍କ କଲର।
ବଢିଆ ହେଇଛି।
ମୋ ଝିଅ ତ ପୁରା ଫୁଲିବ ଆଉ, ପିନ୍ଧିକିରି ଫୁଲେଇ ରାଣୀ ଆଉ ଫୁଲେଇ ରାଣୀ ଫୁଲି ଭଲ ଅଛି।
ଏ ଭଗବାନ, ମୁଁ କହୁଛି ବେଲ୍ଟଟା ଖୋଲିକି ଦେଖା। ଖୋଲି ପାରୁନି ଟିକେ ବେଲ୍ଟଟାକୁ।
ନା ନା, ବେଲ୍ଟ ଖୋଲ ନା, ଖୋଲ ନା।
ଖୋଲିବି।
ସେତିକି।
ଥାଉ ଥାଉ ଧନ, ଥାଉ।
ଆରେ, ସେତିକି ଖୋଲ।
ଧନ, ଥାଉ।
ଖୋଲିଲେ ପୁଲେଇ ବି ପାରିବି, ଦେଖ ନା, ପୁଲେଇ ଦଉଛି, ପୁଲେଇ ଦେଲି।
କ'ଣ ଆମେ ଖାଲି ଶ୍ରୀରାଧାର ଡ୍ରେସଟା ଦେଖିବା?
ହଁ।
ଆଉ କିଛି ଦେଖିବାନି?
ଆମ କହ୍ନେଇର ଦେଖିବନି, କୃଷ୍ଣ ବାବାଙ୍କର?
ଫ୍ରେଣ୍ଡସ୍, ଇଏ ତ ଗଲା ଶ୍ରୀରାଧାର ଡ୍ରେସ୍। ଏବେ ଦେଖିବା ଆମର କନ୍ୟାରାମ ପାଇଁ ତା ଭାଉଜ ଘରୁ କ'ଣ ଡ୍ରେସ୍ ଆସିଛି। ଆରେ ବାह!
କୃଷ୍ଣ ବାବାଙ୍କର ବଢିଆ ହେଇଛି।
ଏଇଟା ତ ବଢ଼ିଆ ହେଇଛି ଆଉ।
ଚିକମିକ କରୁଛି ମଝିରେ।
ଏଇଟା ହେଲା କୃଷ୍ଣର।
ହୁଁ, ତା ପ୍ୟାଣ୍ଟ।
ଏ ସେ ଥିଲେ ଏଇଖିଣା ଧରିକି ବୁଲିଥାନ୍ତା।
ଫ୍ରେଣ୍ଡସ୍, ଦେଖୁଛନ୍ତି ପ୍ୟାଣ୍ଟ ସାର୍ଟ କେମିତି ମ୍ୟାଚିଂ ହେଇଛି, କେତେ ସୁନ୍ଦର ଲାଗୁଛି। ବାह, ମୋ ପୁଅ ତ ହିରୋ ଲାଗିବ ଆଉ।
ଏଇଟା ସେ ବି ରଜକୁ ପିନ୍ଧିବ। ମୋର ଗୋଟେ ନୂଆ ଚଡ଼ି ଅଛି, ସ୍କୁଲ ମିଳିଥିଲା, ସ୍କୁଲ ମିଳିଥିଲା ଗୋଟେ ନୂଆ ଚଡ଼ି।
ଆଣନ୍ତୁ ଦେଖିବା।
ଏଇଟା କୋଉ ବାଲ୍ଟିରେ ପଇଛି କେଜାଣି, ମୁଁ ଦେଖିନି। ଏଇଟା ସ୍କୁଲ ହିରୋ ବୁଲିବା।
ଭଲ ଲାଗୁନି?
ବଢିଆ।
ଦିଟାଙ୍କ ଡ୍ରେସ୍ ବଢ଼ିଆ ହେଇଛି, ଭଲ ଲାଗୁଛି।
ଆମେ ଦି ହିରୋ।
ଆଉ ଦେଖିଲ ଏଇ ଶାଢୀଟା କେମିତିକା ହେଇଛି?
ଆରେ ବାह, ପୁରା ଗୋଲାପି ଗୋଲାପି ଆଉ। ତମେ ତ ଜଳିବ ପଡ଼ିକି ଆଉ। ଦେଖି।
ଏ ଶାଢୀ ମୋ ବୋହୁ ଘରେ ଆସିଛି।
ଫ୍ରେଣ୍ଡସ୍, ଇଏ ହେଉଛି ଶାଢ଼ୀର ପଣତ ଏବଂ ତାର ବଡିଟା ଦେଖିବା। ଏ ବୋହୂ ଘରୁ ଆସିଥିବା ଶାଢ଼ୀ ପିନ୍ଧିକି ନୂଆ ଶାଶୁମା, ଛୁଆ ଶାଶୁମା ଜଳିବେ ପୁରା ଆଉ।
ଆଉ
ଏଟା କୋଉଦିନ ପିନ୍ଧିବି ମାମା?
ଭଲ ହେଇଛି।
ମାମା, ଏଟା କୋଉଦିନ ପିନ୍ଧିବା?
ତାକୁ ଆନିଭର୍ସରୀରେ ପିନ୍ଧିବି।
ଆନିଭର୍ସରୀ ତ ବାବା।
ହଁ।
ସୋମବାର ଆନିଭର୍ସରୀ ଏଇଟା ପିନ୍ଧିବା।
କାଲି, କାଲି।
ଆଚ୍ଛା।
କାଲି ତତେ କହିଥିଲା ପହରଦିନ।
କାଲି 12 ତାରିଖ, ଆଜି 11 ତାରିଖ। ଝିଅଟା ଭୁଲିଗଲାଣି।
ଆଉ ମଲା, ମୁଁ ଥୋଇପାରିବି।
ଭଲ ଲାଗୁଛି ଶାଢ଼ୀଟା, ଭଲ ଲାଗୁଛି।
ତକେ ଶୋଇପାରିବି ସେଇଟା।
ଭଲ ଲାଗୁଛି।
ଏ ଦେଖିଲ, ଦେଖିଲ, ଆଉ ଟିକେ ବଢ଼ିଆ ହେଇଛି ଆଉ ଭଲ ଲାଗିବ କିନ୍ତୁ ଶାଢ଼ୀଟା। ଆମର ଏଇ କଲର୍ ଶାଢ଼ୀ ତ ନଥିଲା।
ନା, କୋଉଠି ବି
ଏ
ବଢିଆ ଅଛି ମାମା। ମାମା ତ ଦୋଳିବ ଖାଲି ତୋର ନୂଆ ଦେଖି।
ମାମା ଜଳିଲେ ମୁଁ ବାଲ୍ଟିଏ ପାଣି ଆଣି ଢାଳିଦେବି।
ବାବା ବି ଜଳିବେ ଯେ। ଦେଖ ଦେଖ, ବାବାଙ୍କର କଣ ଆସିଛି।
ମୋର ମୁଁ ଦେଖିବି।
ଦେଖ ଦେଖ।
ମୋର ମୁଁ ଦେଖିବି ଏବଂ ମୋର ମୁଁ ଦେଖେଇବି ମୋର ଫ୍ରେଣ୍ଡସ୍କୁ।
ଦେଖ ଦେଖ।
ଶ୍ରୀରାଧେ।
ବାବାଙ୍କର ବି।
ଆସିଲ ଇଆଡ଼େ।
କଣ?
ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ବୋହୂମାଙ୍କ ଘରୁ ମୋ ପାଇଁ କ'ଣ ଆସିଛି। ରଖିଦେବି ଇଆଡ଼େ। ହରି ବୋଲ। ଏ ବଢ଼ିଆ ସାର୍ଟ ହେଇଛି।
ପ୍ୟାଣ୍ଟ।
ସାର୍ଟଟା ଦେଖି।
ଦି ଜଣଙ୍କର।
ମୋ ମୁଣ୍ଡ ବାତାଉଛି।
ବଢ଼ିଆ ହେଇଛି ସାର୍ଟଟା।
ଆସିନି ମା।
ଆ ପାଖକୁ। ଏଟା କୋଉ ଦିନ ଖୋଲିବା, ପିନ୍ଧିବା କୋଉ ଦିନ? ଏଇ ମୋର ତ କଳା ଧଳା ପ୍ୟାଣ୍ଟ ବି ନଥିଲା।
ତମର କିଛି ନଥିଲା ନାଇଁ, ସବୁ ପଳେଇ ଆସିଲା।
ବାବା, ଚାଲ ଥାକଲେ ଧରକୁ ଆଉ ଥରେ କର, ବଢିଆ।
ହଁ, ବଢ଼ିଆ ହେଇଛି। ହଁ, ଭଲ ହେଇଛି। ଏଇ ବା ମାମା କରୁଛି।
ନା, ଆଉ ଥରେ କଲେ ମୁଁ ଯେମିତି କାଲି ସେଇଭଳି।
ହଁ, ହେଇ ହେଇ କରୁଛି ବା। ହେଇ ଏଇଠି ଏଇଠି ଏଇଠି। ମୁଁ ଫ୍ରେଣ୍ଡସ୍କୁ ଟିକେ ହାଇ କରିଦିଅ। ଫ୍ରେଣ୍ଡସ୍କୁ କିଛି କହିବନି? ହଁ,
ସେ ବଡ଼ ହେଲାଣି, ବୁଦ୍ଧି ହେଇଗଲାଣି। ଗୋପାଳ ଏଇଖିଣା ବଢ଼ିଆ ମଜାରେ କହୁଛନ୍ତି, ତମେ କହୁନା କିଛି।
ରଖିଦେ। ଆଉ କ'ଣ ଅଛି?
ଏଇଟା ମତେ ଦେଇଦେ।
ଏଁ?
ଏଇଟା।
ଏଇଟା ଖୋଲା ହେଲା, ଦେଇଦେବି। ଏଇଟା ତ ଏବେ ପିନ୍ଧିବାକୁ ପଡ଼ିବ, କାହିଁକିନା ସ୍କୁଲ ଖୋଲିବ। ମୁଁ ତ ପିନ୍ଧିବି ଯାହା ବି ହେଲେ। ଏ ରଜରେ ପିନ୍ଧିବା ଏ।
କାଲି ପିନ୍ଧ।
ଫ୍ରେଣ୍ଡସ୍।
କାଲି ପିନ୍ଧିବୁ।
ଯାହା ହଉ, ମୋର ବି ଧଳା ସାର୍ଟ ସରିଯାଇଥିଲା, ଚିରି ଯାଇଥିଲା ଦିଟା ଆଙ୍କ, ଆଉ ମୁଁ ବି କିଣି ନଥିଲି। ଏହାକୁ ରଜରେ ପିନ୍ଧିଦବା।
ମୁଁ କାଲି ପିନ୍ଧିବି।
ୟା ପରେ ସ୍କୁଲ ଖୋଲିବ, କାମରେ ଲାଗିଯିବ।
ଧନ କ'ଣ କହୁଛି ଫାଷ୍ଟ?
କାଲି ପିନ୍ଧିବି। କାଲି କଣ କି? ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି। ତୁ ଯଦି ଜାଣିଛୁ କହ, ଫ୍ରେଣ୍ଡସ୍ ମାନେ ଶୁଣିବେ।
ଆନିଭର୍ସରୀ କେତେବେଳେ?
କଣ ଆନିଭର୍ସରୀ? କାହାର ଆନିଭର୍ସରୀ? ଆନିଭର୍ସରୀ ମାନେ କଣ?
ଆନିଭର୍ସରୀ ମାନେ ତୋର ବାଗଲା ବାଗଲା ତୋର ବାଗଲା ତୁ ଆଜି ବାଗଲା।
ଆନିଭର୍ସରୀ ନୂଆ ପିନ୍ଧନ୍ତି? ମୁଁ ତ ଜାଣିନି। ମୁଁ ଆକୁ ରଜରେ ପିନ୍ଧିବି, ମୁଁ ପିନ୍ଧିବି। ଆଉ କାଲି ପିନ୍ଧିବି। ଆଚ୍ଛା ଫ୍ରେଣ୍ଡସ୍, ଦେଖୁଛନ୍ତି, ମୋ ଝିଅ ତାର ସବୁ ଜିନିଷ ମନେ ରଖିଥିବ। ସିଏ ତାର ମନେ ରଖିଛି। ଆନିଭର୍ସରୀରେ ଆମେ ପିନ୍ଧିବୁ। ଯାହା ହଉ, ବୋହୂମାଙ୍କ ଘରୁ ଆସିଥିବା ମୋର ଏ କଳା ଧଳା ଡ୍ରେସ୍ ଆଉ ୟାଙ୍କର ଏଇ ଗୋଲାପି ଗୋଲାପି ଶାଢ଼ୀ ଆମର ଆନିଭର୍ସରୀ କି ଜମେଇବ। ଯାହା ହଉ, ଆନିଭର୍ସରୀରେ ଶ୍ରୀରାଧାଙ୍କ ମାମା ପିନ୍ଧିବେ ଗୋଲାପି ଗୋଲାପି।
ମାଗଣା ହେଇଯିବ, ମାଗଣା ହେଇଯିବ।
ଫ୍ରେଣ୍ଡସ୍, କହି ରଖେ ଆପଣମାନେ।
ଆଉ ତମେ ଯୋଉ ଆଣିଛ?
ଠିକ ଠିକ, ଏଇଟା ଜାଣିପାରିବେ। ମୁଁ ଯୋଉ କଥା କହିବାକୁ ଚାହୁଁଥିଲି ଫ୍ରେଣ୍ଡସ୍, ଶ୍ରୀରାଧାଙ୍କ ମାମା ବ୍ରେକ୍ ଦେଇଦେଲେ। ଆପଣମାନେ ତ ଜାଣିଥିବେ, ମୁଁ ଅନେକ ଭିଡ଼ିଓରେ କହିଛି, ଅବଶ୍ୟ ବିଶେଷ ଭାବେ ଆପଣମାନଙ୍କୁ ସେୟାର କରିନି। ତ ମୋର ଏବେ ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଚାଲିଛି। ମୁଁ ଫାଇନାନ୍ସିଆଲି ବହୁତ ଟେନସନରେ ଅଛି। ଆଉ ଅଯଥା ଆପଣମାନଙ୍କୁ ଟେନସନ୍ କେବେ ଦେଇନି, କାରଣ ମୁଁ ମୋ ଦୁଃଖ ଗୁଡ଼ାକୁ ବଖାଣିକିରି ଆପଣମାନଙ୍କୁ ଦୁଃଖୀ କରିବାକୁ ଚାହେଁ ନାହିଁ। ମୁଁ ସବୁବେଳେ ଚାହେଁ ଆପଣମାନଙ୍କୁ ଖୁସି କରାଇବା ପାଇଁ। ତ ଖାଲି ଏତିକି ଜାଣନ୍ତୁ ଯେ ମୁଁ ଫାଇନାନ୍ସିଆଲି ବହୁତ ୱିକ୍ ଅଛି। ସେଥିପାଇଁ ଏଥର ଆଉ ଶ୍ରୀରାଧାଙ୍କ ମାମାଙ୍କ ପାଇଁ କିଛି ଭଲ କରିପାରିନି। ତାଙ୍କ ମନକୁ ଯାଇଥିବ କି ନା ନ ଯାଇଥିବ, ଏଇ ଶାଢ଼ୀଟା ଆଣିଛି, ଦେଖନ୍ତୁ। ଶ୍ରୀରାଧାଙ୍କ ମାମାଙ୍କ ପାଇଁ ଆନିଭର୍ସରୀରେ ମୋର ଇଏ ଶାଢ଼ୀଟା ତାଙ୍କ ପାଇଁ ଗିଫ୍ଟ। ଦେଖିବା ଫ୍ରେଣ୍ଡସ୍, କେମିତି ହେଇଛି ଶାଢ଼ୀଟା, ଆପଣମାନେ କହିବେ। ଅବଶ୍ୟ ସୂତା ଶାଢ଼ୀ ଖୁବ୍ କମ୍ ପ୍ରାଇସ୍ର, ତଥାପି କ'ଣ କରିବା?
ଭଲ ହେଇଛି।
ପଇସା ପତ୍ର ଯେତେବେଳେ ଟିକେ ଅସୁବିଧା ଅଛି, ସେତେବେଳେ ହାତଟା ବନ୍ଦ ହେଇଯାଇଛି। ଇଚ୍ଛା ଥିଲେ ବି ଭଲ ଶାଢ଼ୀ ଆଣି ହେଲାନି। ତେଣୁ ଏଇ ଶାଢ଼ୀଟା ଆମେ ଆଣିଛୁ ଆନିଭର୍ସରୀରେ ଶ୍ରୀରାଧାଙ୍କ ମାମାଙ୍କ ପାଇଁ। ଆଉ ଆର ପଣତଟା ପଡ଼ିଗଲା, ଦେଖିବା।
ଭିତରେ ଅଛି।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଏଇଟା ତାର ପଣତ ଅଛି। ମୋତେ ଜଣା ନାହିଁ ଏଇ ସୂତା ଶାଢ଼ୀଟା ଆନିଭର୍ସରୀ ଭଳିଆ ଦିନରେ ଶ୍ରୀରାଧାଙ୍କ ମାମାଙ୍କର ପସନ୍ଦ ହେବ କି ନାହିଁ। ଯାହା ହଉ, ତାର ବିକଳ୍ପ ଭାବେ ରାଧାରାଣୀ ବ୍ୟବସ୍ଥା କରିଦେଇଛନ୍ତି। ବୋହୂ ମାଙ୍କ ଘରୁ ଏଇ ଯେଉଁ ଗୋଲାପୀ ଶାଢ଼ୀ ଆସିଛି, ମୁଁ କହୁଛି ଯେ ଏଇଆକୁ କାଲି ପିନ୍ଧିବେ ଆନିଭର୍ସରୀରେ, ନହେଲେ ଡବଲ ପିନ୍ଧିଦେବେ, ଡବଲ ଆନିଭର୍ସରୀ ହେଇଯିବ ଶ୍ରୀରାଧା ମାମାଙ୍କର। ଏଇ ସତରେ ତମେ କୋଉଟା ପିନ୍ଧିବ? ସକାଳେ କୋଉଟା ପିନ୍ଧିବ, ସନ୍ଧ୍ୟାରେ କୋଉଟା ପିନ୍ଧିବ?
ତମେ ଯୋଉଟା ଆଣିଛ ମୁଁ ସେଇଟା ପିନ୍ଧିଦେବି, ସରିଲା।
କେତେବେଳେ ପିନ୍ଧିବ? ଆଁ? ନା ନା, ତମେ ଯଦି ପିନ୍ଧିବ ତାହେଲେ ମୁଁ ୟାକୁ ପିନ୍ଧିବି ନା। ହଉ, ତମ ଇଚ୍ଛା। ଭାଙ୍ଗିଦିଅ ଟିକେ, ରଖିଦିଅ।
ଆମ ବୋହୂମାଙ୍କ ଘରୁ କପଡ଼ା ଆସିଥିବାର ଆପଣ ଦେଖିଲେ, ଦେଖିଲେ କେତେ ଭଲ ଲାଗୁଛି।
ବଢିଆ ଲାଗୁଛି ଶାଢ଼ୀଟା।
କମେଣ୍ଟ ଦ୍ୱାରା ଜଣେଇବେ। ଆପଣ ତ ଜମା କମେଣ୍ଟ କରୁନାହାନ୍ତିନି, ଆମେ କେମିତି ଜାଣିବୁ ଆପଣ ଆମକୁ ଭଲ ପାଇଲେ କି ନାହିଁ? ହଁ, କମେଣ୍ଟ କରି ଜଣେଇଲେ ସିନା ଆମେ ନୂଆ ନୂଆ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବୁ।
ଫ୍ରେଣ୍ଡସ୍, ଦେଖୁଛନ୍ତି ଶ୍ରୀରାଧାଙ୍କ ମାମାଙ୍କର କେତେ ଅଭିମାନ। ଆପଣମାନେ ଆମକୁ ଜମା କମେଣ୍ଟ କରୁନାହାନ୍ତି, ତ ଆମେ ବି ଜାଣିପାରୁନୁ ଆପଣମାନେ ଆମକୁ ଭଲ ପାଉଛନ୍ତି କି ନାହିଁ, ଆମ ଭିଡ଼ିଓ ଆପଣମାନଙ୍କୁ ଖୁସି ଦେଉଛି କି ନାହିଁ। ତ ଆପଣମାନେ ଆମକୁ କମେଣ୍ଟ କରିକି ଜଣାନ୍ତୁ, ଆମ ସହିତ ସମ୍ପର୍କ ରଖନ୍ତୁ, ଆମକୁ ଭଲ ପାଆନ୍ତୁ। ଆପଣମାନଙ୍କ ଖୁସି ପାଇଁ ଆମର ଏଇ ଛୋଟିଆ ଛୋଟିଆ ପ୍ରୟାସ। ତ ଆମେ କେମିତି ଜାଣିବୁ ଯେ ଆପଣମାନେ ଖୁସି ହେଉଛନ୍ତି କି ନାହିଁ? ତେଣୁ ଆପଣମାନେ ଦୟାକରି ଯଦି ଆମକୁ ଭଲ ପାଉଥାନ୍ତି, ତାହେଲେ ଆମକୁ ଟିକେ କମେଣ୍ଟ କରିକି ଜଣାନ୍ତୁ। ଆମର ଯେଉଁ ଏଇ ଯେଉଁ ଭିଡ଼ିଓ ସବୁ ହେଉଛି, ତାକୁ ସବୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଆମଠାରୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ କରିକି ଜଣାଇଲେ ଆମେ ଆପଣଙ୍କୁ ସେଇ ସେଇ ଅନୁସାରେ ନୂଆ ନୂଆ କଥା ଦେଖେଇବୁ ଏବଂ ଆପଣଙ୍କ ସୁଚିନ୍ତିତ ମତାମତ ପାଇଲେ ସେଇ ଅନୁସାରେ ଆମେ ଆପଣଙ୍କ ପାଇଁ ଭିଡ଼ିଓ ବନେଇବୁ। ଫ୍ରେଣ୍ଡସ୍, ଇଏ ଚ୍ୟାନେଲର ମାନେ ନୁହେଁ ଆମେ ଆମ ଖୁସି ପାଇଁ କରିଛୁ। ଆମର ଏକାନ୍ତ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଖୁସି। ଆପଣମାନେ ଖୁସିରେ ହେଲେ ତାହେଲେ ଆମର ଏଇ ପରିଶ୍ରମ ସାର୍ଥକ ହେବ, ନହେଲେ ଅନ୍ୟଥା କିଛି ଉଦ୍ଦେଶ୍ୟ ନାହିଁ। ଆପଣଙ୍କ ଖୁସିରେ ହିଁ ଆମର ଖୁସି। ତ ଫ୍ରେଣ୍ଡସ୍, ଆମ ଶ୍ରୀରାଧା କ'ଣ କହୁଛନ୍ତି ଶୁଣିବା। ଶ୍ରୀରାଧେ, କ'ଣ କହିବ ଫ୍ରେଣ୍ଡସ୍ଙ୍କୁ?
ମୁଁ କେତେ କାନ୍ଦେ।
କହିଦିଅ।
କାନ୍ଦେ।
କମେଣ୍ଟ କରି ଆମକୁ ଜଣାଅ। ହେଲୋ। ଏଥର ଚାଲ ଆମେ ଯିବା। ଆମ କହ୍ନେଇଟା ଦେଖିଥିଲେ ଟିକେ ଖୁସି ହେଇଥାନ୍ତା। କହ୍ନେଇ ତ ଆଶ୍ରମକୁ ପଳେଇ ଯାଇଛି ନା।
ଆପଣ ଯଦି ଆମ ଭିଡ଼ିଓକୁ ଭଲ ପାଉଥାନ୍ତି, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ